ଆମର ସବୁ ଜାଗାର ଦାନ ଦକ୍ଷିଣା କମିଗଲା।
କରୋନା ମହାମାରୀ ପାଇଁ ସବୁଆଡ଼େ ଲକଡାଉନ୍ ହେଇଛି, ଆଉ ଏହି ଲକଡାଉନ୍ ଯୋଗୁଁ ମଠ ମନ୍ଦିର ପର୍ଯ୍ୟଟନସ୍ଥଳୀକୁ ସରକାର କଟକଣା କରିଛନ୍ତି, ଯେଉଁଥିପାଇଁ ମଠ ମନ୍ଦିର ସବୁ ବନ୍ଦ ରହିଛି। ଯେଉଁ ପର୍ଯ୍ୟଟନସ୍ଥଳୀରେ ସବୁବେଳେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗେ, ଆଜି ସେଇ ପୀଠ ଖାଁ ଖାଁ ଲାଗୁଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚର୍ଦାରେ ଥିବା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠରେ। ଏଠି ସେବାୟତମାନେ ଏହି ଲକଡାଉନ୍ ହେବା ଦିନଠାରୁ କେମିତି ଦିନ କାଟୁଛନ୍ତି ଏବଂ କେମିତି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ସାର୍, କ'ଣ କହିବେ, ଏଇ ଯେଉଁ ଲକଡାଉନ୍ ହେଲା ପରଠୁ କେମିତି ଆପଣ ଅଛନ୍ତି, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱ ଏ ଯେଉଁ କରୋନା ମହାମାରୀ ଲାଗି ଆତଙ୍କିତ ହୋଇପଡ଼ିଛି। ଯେନ୍ ଦିନ ଯେଉଁ ଏକ ମାସ ହେଲାନ ଲକଡାଉନ୍ ଜାରି ହେଇଛି, ଆମର ମନ୍ଦିରକୁ ଆଉ ପ୍ରାୟ ଭକ୍ତମାନେ ନାଇଁ ଆସବାର୍। ସବୁବେଳେ ଆମର ମୁଖ୍ୟ ଫାଟକ ବନ୍ଦ ରହିଛି, ଯାହାର ଫଳରେ ଆମେ ସେବାୟତମାନେ ବିଶେଷ ଭାବରେ ପ୍ରଭାବିତ ହେଉଛୁ। ବର୍ତ୍ତମାନ ଆମର ପରିବାର ପରିପୋଷଣ କରବାର୍ ଲାଗି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ ସରକାର ଓଡ଼ିଶାର ପ୍ରସିଦ୍ଧ ମନ୍ଦିରମାନଙ୍କୁ ସେବାୟତମାନଙ୍କୁ ସାହାଯ୍ୟ ଦେଉଛନ୍। ସେଥିଲାଗି ଆମେ ମନ୍ଦିର ସେବାୟତମାନେ କିଛି କିଛି ଆମକୁ ଆର୍ଥିକ ସାହାଯ୍ୟ ଦେବାର୍ ଲାଗି ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଜଣାବାର୍ ଲାଗି ଅନୁରୋଧ କରୁଛୁ। ଆଜ୍ଞା, ପୂର୍ବରୁ ଆମର କପିଳେଶ୍ୱର ଶୈବପୀଠକେ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରତିଦିନ ଆସୁଥିଲେ, କିନ୍ତୁ ଯେନ୍ ଦିନଠାରୁ ଏ ଯେଉଁ କରୋନା ଆତଙ୍କ ଦେଖାଦେଲା, ଭକ୍ତ ଆଦୌ ଆସୁନାହାନ୍ତି, ଯାହାଫଳରେ କି ସମଗ୍ର ମନ୍ଦିର 24 ଘଣ୍ଟା ଖାଁ ଖାଁ ଲାଗୁଛି। ଆଉ ସେବାୟତ ମାନେ ବି କେବଳ ଯଥା ବିଧି ଅନୁସାରେ, ରୀତି ରୀତି ଅନୁସାରେ ଦେବଦେବ ମହାଦେବଙ୍କର ତଥା ମା ଚର୍ଦେଙ୍କର ଆମେ ପୂଜା ଅର୍ଚ୍ଚନା କରୁଛୁ।
ହଁ, ଏହି ଲକଡାଉନ୍ ହେବା ଦିନଠାରୁ ମନ୍ଦିର ପୁରା ଖାଁ ଖାଁ ଲାଗୁଛି। ରୀତିନୀତି ଅନୁସାରେ ସେବାୟତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଜଣେ ବି ଦୋକାନୀ ଅଛନ୍ତି, କେମିତି ପ୍ରଭାବିତ ହେଇଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଲକଡାଉନ୍ ହେଲା ଦିନଠାରୁ ଆପଣ କେମିତି ଦୋକାନ ଯେଉଁ ବନ୍ଦ ଅଛି, କେମିତି ଚଳୁଛି, ଦିନ କାଟୁଛନ୍ତି?
ସାର୍, ଆଜି ମାସେ ହେଲାଣି ଲକଡାଉନ୍ ହେଇଛି। ପ୍ରଶାସନ ପୁରା ମନ୍ଦିରକୁ ଲକଡାଉନ୍ କରିଦେଇଛନ୍ତି। ଏଠିକୁ ହଜାର ହଜାର ଲାଖ ଲାଖ ଲୋକ ଆସୁଛନ୍ତି, ଆସୁଥିଲେ। ସେଥିରେ ଆମର ଦୋକାନ ମାନେ ପରିବାର ପୋଷଣ କରୁଥିଲୁ। କିଏ 10 ଟଙ୍କା, କିଏ 20 ଟଙ୍କା, 100 200 ଟଙ୍କା କରି ପରିବାର, ସେଇଟା ହେଉନାହିଁ। ଯାହାର ଫଳରେ ଆମର ପରିବାର ମାନେ ଏଛେନ୍ ଭୋକରେ ମରିବା ପାଇଁ ବସିଲେଣି। ଆଉ କ'ଣ ଆଜ୍ଞା, ଲକଡାଉନ୍ ଯେତେ ମହାଦେବଙ୍କର ଯେତେବେଳେ ଲକଡାଉନ୍ ହେଲା, ମନ୍ଦିର ମା ଚର୍ଦେଇଙ୍କର କପିଳେଶ୍ୱରଙ୍କର ଲକଡାଉନ୍ ହେଲା, ଆଉ ମନ୍ଦିର କେମିତି ଚଳିବ? ଆଉ ତ ଯାତ୍ରୀମାନେ ଆସୁନାହାନ୍ତି ନାହିଁ, ଆଉ ସେଥିପାଇଁ ଦୋକାନ ଖୋଲୁନାହିଁ ଆମେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏଇ ମନ୍ଦିର ପ୍ରସିଦ୍ଧ ମନ୍ଦିର ବନ୍ଦ ହେବା ଯୋଗୁଁ ଏମାନେ ଦୋକାନ ବନ୍ଦ କରିଛନ୍ତି, ପ୍ରଭାବିତ ହେଇଛନ୍ତି। ଆମ ସାଥିରେ ଯିଏକି ମନ୍ଦିର କମିଟିର ଯେ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, କେମିତି ପରିଚାଳନା ହେଉଛି ଆସନ୍ତୁ ପଚାରିବା। ସାର୍, କ'ଣ କହିବେ, ଏଇ ଯେଉଁ ଲକଡାଉନ୍ ହେବା ଦିନଠାରୁ କେମିତି ମନ୍ଦିର ପରିଚାଳନା ହେଉଛି?
ଦେଖୁନ୍, ବର୍ତ୍ତମାନ ଏ ବିଶ୍ୱ ମହାମାରୀ କରୋନା ମହାମାରୀ ଯୋଗୁଁ ସମଗ୍ର ଭାରତବର୍ଷ ଲକଡାଉନରେ ଅଛି। ଠିକ୍ ସେଇଭଳି ଆମର ଚର୍ଦା କପିଳେଶ୍ୱର ମନ୍ଦିର ମଧ୍ୟ ଲକଡାଉନ୍ ଅଛି। ଏହା ଏକ ଐତିହାସିକ ମନ୍ଦିର। ଏହି ମନ୍ଦିର ପୁରୀ ଗଜପତି ଦ୍ୱିତୀୟ ଅନଙ୍ଗ ଭୀମଦେବ ତୋଳିଥିଲେ। ଏଣୁ ଏହି ମନ୍ଦିର ଐତିହ୍ୟ ସମ୍ପନ୍ନ ମନ୍ଦିର। ଏଣୁ ଏହି ମନ୍ଦିରକେ ଆମର ଦୈନନ୍ଦିନ ହଜାର ହଜାର ଭକ୍ତ ଆସନ୍ତି। ଆଜି ଯେଉଁଭଳି ପରିସ୍ଥିତି ହେଇଛି, ଭକ୍ତ ସେବାୟତ ଏଇ ମନ୍ଦିରକେ ଯେନ୍ମାନେ ଚଳୁଥିଲେ, ଆମର ଶ୍ରୀ କପିଳେଶ୍ୱର ମନ୍ଦିରରେ ଯେମାନେ ପ୍ରତିପାଳିତ ହେଉଥିଲେ, ସେମାନେ ମଧ୍ୟ ଆଜି ପୁରା ବହୁତ ଅସୁବିଧାରେ ଅଛନ୍। ଏଣୁକରି ଏଇ ମହାମାରୀ ଲାଗି ଆଜି ସମଗ୍ର ବିଶ୍ୱ ଯେହେତୁ କବଳିତ, ତେଣୁକରି ଆମର ଏଇ କପିଳେଶ୍ୱର ମନ୍ଦିରର ମଧ୍ୟ ଯେନ୍ମାନେ ଦୈନନ୍ଦିନ ପୂଜା କରବାର୍ ଲାଗି ଆସୁଥିଲେ, ଭକ୍ତମାନେ ଆସୁଥିଲେ ଏବଂ ସେବାୟତମାନେ ପୂଜା କରୁଥିଲେ, ତାହା ବର୍ତ୍ତମାନ ହେଇନାଇଁ ପାରବାକେ। କେବଳ ନୀତିକାନ୍ତି ଯେନ୍ଟାକି ଦୈନନ୍ଦିନ ନାଇଁ କଲେ ନାଇଁ ଚଳେ, ମହାପ୍ରଭୁଙ୍କର ଗୋଟେ ନୀତିକାନ୍ତି ରହୁଛେ। ସକାଳୁ 5:30ରୁ ଆମର ମନ୍ଦିର ଯେନ୍ ଦିନ ଯେନ୍ ସେବାୟତର ପାଳି ଥିସି, ସେ ଆସିକିରି ଦୀପ ଆଳତି ଦେଇକିରି ଭୋଗ ଲଗାସନ୍ ଏବଂ ବେଳାରେ ଅନ୍ନ ଭୋଗ କରସନ୍ ଏବଂ ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆଳତି ଦେଇକିରି ତାଲା ଦେଇକିରି ଭିତରେ ରହେସନ୍। ତ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଆମେ ଗତି କରୁଛୁ। ନାଇଁ, ଆମର ଗେଟ୍ ପୁରା ବନ୍ଦ ଅଛି।
କିନ୍ତୁ ଭିତରେ ଆମର ଯେହେତୁ ସେବାୟତ ରହିବାକେ ବାଧ୍ୟ, ଯେହେତୁ ନୀତିକାନ୍ତି କରବାର ଗୋଟେ ନିୟମ ରହିଛି, ପ୍ରତ୍ୟେକ ନୀତିକାନ୍ତି ପାଇଁ କେବଳ ଜଣେ ସେବାୟତ ଆମର ପ୍ରତିଦିନ ରହନ୍ତି ଏବଂ ସେ ନୀତିକାନ୍ତି କାର୍ଯ୍ୟ କରିବା ପାଇଁ କେବଳ ରହନ୍ତି, କିନ୍ତୁ ଆମର ସାମ୍ନା ଗେଟ୍ ପୁରା ସବୁବେଳେ ବନ୍ଦ ରହୁଛି।
ହଁ, ଯାହା କହୁଥିଲେ, ଏଇ ପୁରା ମୁଖ୍ୟ ଫାଟକ ବନ୍ଦ ରହିଛି। ଏଇ ଯେଉଁ ଲକଡାଉନ୍ ହେବା ଦିନଠାରୁ ଖାଲି ସେବାୟତ ମାନେ ରୀତିନୀତି ଅନୁସାରେ ପୂଜା କରୁଛନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆସନ୍ତୁ ପଚାରିବା। ସାର୍, ଲକଡାଉନ୍ ହେଲା ଦିନଠାରୁ ସେବାୟତ ମାନେ ପ୍ରଭାବିତ ହେଇଛନ୍ତି, କ'ଣ କହିବେ ଏହାକୁ ନେଇକି?
ବିଶ୍ୱ ମହାମାରୀ ହାୱା ଯେତେବେଳେ ଭାରତବର୍ଷକୁ ତଥା ଓଡ଼ିଶା ଅଞ୍ଚଳକୁ ଆସିଲା, ଓଡ଼ିଶା ସରକାରଙ୍କର କଥା ମାନି ପ୍ରଥମେ ପ୍ରଥମେ ଆମ ମନ୍ଦିରରେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଏଠାକାର ପୂଜକମାନେ ଦର୍ଶକମାନଙ୍କୁ ତଥା ଭକ୍ତମାନଙ୍କୁ ବୁଝାଉଥିଲେ, ମନ୍ଦିରକୁ ଆସିବା ପାଇଁ ବାରଣ କରୁଥିଲେ। କିନ୍ତୁ ସେ ବାରଣଟା ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇଯିବାରୁ ବର୍ତ୍ତମାନ ପୂଜକମାନଙ୍କର ପେଟ ପାଟଣା ଉପରେ ବାଧାପ୍ରାପ୍ତ ହୋଇଛି। ସେହି ପୂଜକମାନେ ତାଙ୍କର ଏଇଟା କୌଳିକ ବୃତ୍ତି, ତେଣୁକରି ଏ ମନ୍ଦିରକୁ ଆଶା କରି ସେମାନେ ପୂର୍ବପୁରୁଷାନୁ ଚଳି ଆସୁଥିଲେ। ବର୍ତ୍ତମାନ ମାସାଧିକ କାଳ ଲକଡାଉନ୍ ହେବାରୁ ସେହି ପୂଜକ ପରିବାରମାନେ ଅତି ଦୁଃଖରେ କାଳ କାଟୁଛନ୍ତି। ସେଇଟା ତ ଦୁଃଖର କଥା। ଏଇ ମନ୍ଦିର ପୁରୀ ଦ୍ୱିତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ସେଇ ଗୋଟିଏ ମନ୍ଦିର ଯେନ୍ଟା ଜଗନ୍ନାଥ ମନ୍ଦିର, ସେଇଟା ମଧ୍ୟ ପୁରୀ ରାଜା ତିଆରି କରିଛନ୍ତି। ସେଠାକାର ପୂଜକମାନଙ୍କୁ ଯଦି 5000 ଟଙ୍କା ଭତ୍ତା ମିଳିଛି ଏଇ କରୋନା ପାଇଁ, ଏଠାକାର ପୂଜକମାନଙ୍କୁ କାହିଁକି ମିଳୁନାହିଁ ବୋଲି ଏଠାକାର ପୂଜକମାନଙ୍କର ମଧ୍ୟ କ୍ଷୋଭ ପ୍ରକାଶ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏଇ ଯେଉଁ କରୋନା ମହାମାରୀ ଆସିଛି, ମହାମାରୀ ଆସିଲା ପରେ ଏଇ ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱର ପୀଠ ବନ୍ଦ ରହିଛି ଗେଟ୍, ଯେଉଁଥିପାଇଁ ଏଠାକୁ ପର୍ଯ୍ୟଟକମାନେ ଆସୁନାହାନ୍ତି। ପୁରା ପରିବେଶ ସୁନସାନ ରହିଛି, ଖାଁ ଖାଁ ଲାଗୁଛି। ଏଠି ଯେଉଁ ପୂଜା ଦୋକାନ ମଧ୍ୟ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଯେଉଁଥିପାଇଁ ଖାଲି ପୂଜକମାନେ ରୀତିନୀତି ଅନୁସାରେ ବାବାଙ୍କ ଏବଂ ମା ଚରଦେଇଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏଇ ଯେଉଁ ଲକଡାଉନ୍ ହେବା ଦିନଠାରୁ ଏହି ପୂଜକମାନେ ଦୁର୍ଦିନରେ ଦିନ କାଟୁଛନ୍ତି। ସରକାରଙ୍କୁ ନିବେଦନ କରୁଛନ୍ତି, ଯେହେତୁ ଅନ୍ୟ ପୀଠ ଗୁଡ଼ିକରେ ସେବାୟତମାନଙ୍କୁ କିଛି ସାହାଯ୍ୟ କରୁଛନ୍ତି, ଏମାନଙ୍କୁ ମଧ୍ୟ ଦିଆଯାଉ ବୋଲି ସେମାନେ ନିବେଦନ କରୁଛନ୍ତି। ଆଉ ଏଇ ଯେଉଁ ଲକଡାଉନ୍ କରୋନା ହେଇଛି, ଏଇ ସେବାୟତମାନଙ୍କ ଉପରେ କରୋନା ମାଡ଼ ପଡ଼ିଛି। ବିନିକା ଚରଦା ବାବା କପିଳେଶ୍ୱରଙ୍କ ପୀଠରୁ ଦିଲୀପ କୁମାର ସାହୁ, ଓଟିଭି।